ସାର ପାଇଁ ସଂଘର୍ଷ, ଯୋଗାଣ କେନ୍ଦ୍ର ଆଗରେ ଚାଷୀଙ୍କ ଲମ୍ବା ଧାଡ଼ି। ଗଞ୍ଜାମ ଜିଲ୍ଲା ଆସିକାରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଆସିକା ବହୁମୁଖୀ କେନ୍ଦ୍ର ସମବାୟ ସମିତି ସମ୍ମୁଖରେ ଚାଷୀମାନେ ଲମ୍ବା ଧାଡ଼ି ଲଗାଇଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ସାର ବସ୍ତେ ପାଇଁ ଯୋଗାଣ କେନ୍ଦ୍ର ସମ୍ମୁଖରେ ଲମ୍ବା ଧାଡ଼ି ଲାଗିଛି। ଧାଡ଼ିରେ ନିଜ ନିଜର ଜୋତା ରଖି ଜଗି ରହିଛନ୍ତି। କେତେବେଳେ ପାଳି ଆସିବ, ବସ୍ତାଏ ସାର ନେଇ ନିଜ ଫସଲରେ ପକାଇବେ, ସେଥିପାଇଁ ଜଗି ରହିଛନ୍ତି ଚାଷୀ। ଏବେ ଧାନ ଚାଷ ପାଇଁ ୟୁରିଆ ସାର ଅଧିକ ଆବଶ୍ୟକ ଥିବାବେଳେ ଗତ କିଛିଦିନ ହେବ ସାରର କଳାବଜାରୀ ଚାଷୀଙ୍କ ସମସ୍ୟା ବଢ଼ାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଗ୍ରାଉଣ୍ଡ ଜିରୋରୁ ପ୍ରତିନିଧି ମନୋଜ ଗୌଡ଼। ମନୋଜ, ଇଏ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି କି ଯୋଉଠି ଚାଷୀ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ସକାଳୁ ସକାଳୁ ସାର ଟିକେ ନେବା ପାଇଁ। ସେପଟେ ମନ୍ତ୍ରୀ କହୁଛନ୍ତି, ଯୋଗାଣ ମନ୍ତ୍ରୀ କହୁଛନ୍ତି କି ଆମ ପାଖରେ ସଫିସିଏଣ୍ଟ ସାର ମହଜୁଦ ରହିଛି। ଏପଟେ କିନ୍ତୁ ତ କଳାବଜାରୀର ଚିତ୍ର କ'ଣ, ମାର୍କେଟରେ ଚାଷୀଙ୍କୁ ଚାଷ ପାଇଁ ସାର ମିଳୁଛି କି ନ ମିଳୁଛି, ଏ ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି। କୁହନ୍ତୁ ଟିକେ, ଚାଷୀ କ'ଣ କହୁଛନ୍ତି ସାରକୁ ନେଇକି?
ନିଶ୍ଚିତ ରୂପେ ଦେଖନ୍ତୁ, ଗତ କିଛି ଦିନ ହେଲା ଆସିକା ଅଞ୍ଚଳ, ତା ସହିତ ଧରାକୋଟ ଏବଂ ଯୋଉ ଶେରଗଡ଼ ରହିଛି ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଆପଣ ଦେଖିବେ ଚାଷୀମାନେ ଗୋଟେ ବସ୍ତା ସାର ନେବା ପାଇଁ ସେମାନଙ୍କୁ ଗୋଟେ ପ୍ରକାର ସଂଘର୍ଷ କରିବାକୁ ପଡୁଛି। କାରଣ ଦିନ ତମାମର ସେମାନେ କାମ ଛାଡି ଯୋଉ ସୋସାଇଟି ସମ୍ମୁଖରେ ରହୁ କିମ୍ବା ଡିଲର ସମ୍ମୁଖରେ ଯୋଉଠାରେ ସାର ମିଳେ ସେଠାରେ ଲମ୍ବା ଲାଇନ ଦେଖାଯାଏ। ଆପଣ ମଧ୍ୟ ଆଜି ଦେଖୁଥିବେ ଇଏ ଦୃଶ୍ୟ ସିଧାସଳଖ ମୁଁ ଦେଖେଇବାକୁ ଚାହିଁବି କେତେ ମାତ୍ରାରେ ଚାଷୀ ବର୍ତ୍ତମାନ ସକାଳୁ ସକାଳୁ ଆସି ଯୋଉ ସମବାୟ କେନ୍ଦ୍ର ରହିଛି ଆପଣଙ୍କର MPCS ଆସ୍କାରେ ସେଠାରେ ଛିଡା ହେଇଛନ୍ତି ଏବଂ ସମସ୍ତଙ୍କର ଗୋଟେ ପ୍ରକାର ଆପଣ ଦେଖିବେ ପୁରା ସକାଳୁ ଭୋରୁ ଆସିକିରି ପୁରା ଇଏ ଲମ୍ବା ଲାଇନ ଆପଣ ଦେଖିବେ ଶହ ଶହ ସଂଖ୍ୟକ ଚାଷୀ ଏଭଳିଆ ଛିଡା ହେଇଛନ୍ତି। ଆର ପ୍ରମୁଖ କାରଣ ହଉଛି ଯେ ଆବଶ୍ୟକ ମାତ୍ରାରେ ଯୋଉ ଚାଷ ଜମି ପାଇଁ ସାର ଆବଶ୍ୟକ ୟୁରିଆ, ସେ ୟୁରିଆ ବର୍ତ୍ତମାନ ଯଥେଷ୍ଟ ପରିମାଣରେ ମିଳୁନି, ଯୋଉଠି ମଧ୍ୟ ମିଳୁଛି ଚଢା ଦରରେ ମିଳୁଛି। ତେଣୁ ଏ କଳା ବଜାରୀକୁ ଆଖି ଆଗରେ ରଖି ଚାଷୀମାନେ ସହଜରେ କିଭଳି ବସ୍ତାଏ ସାର ପାଇବେ ସେଥିପାଇଁ ଏ ପ୍ରକାର ଲମ୍ବା ଲାଇନରେ ଛିଡା ହେଇଛନ୍ତି। ଆମେ ଆଲୋଚନା କରି ଆଜ୍ଞା, କେତେବେଳୁ ଆପଣ ଛିଡା ହେଇଛନ୍ତି ଆଉ?
7ଟାରୁ।
ଆଜ୍ଞା।
ସକାଳ 7ଟାରୁ।
କେତେ ଆପଣ ଆଗରେ ଆହୁରି କେତେ ଲୋକ ଅଛନ୍ତି?
80 ଖଣ୍ଡ ଥିବେ।
ହଁ, ଆଚ୍ଛା, ଆଗରୁ ଆଜ୍ଞା ସାର ଏବେ ବର୍ତ୍ତମାନ କୃଷି କ୍ଷେତ୍ର ପାଇଁ କେତେ ସାର ଆବଶ୍ୟକ ରହିଛି କେତେ କହିଲ?
ଚାରି।
ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି। ଆଜ୍ଞା, କଣ କହିବେ, ଆପଣ କୋଉଠୁ ଆସିଛନ୍ତି ଆଉ କେତେବେଳୁ ଆସିଛନ୍ତି, ଏବେ ସାରର କେତେ ଆବଶ୍ୟକତା ରହିଛି ଚାଷ ଜମି?
6ଟାରୁ ଆସିକିରି ଅଛୁ ଏଇଠି। ଆମେ କମାଗଡ଼ରୁ ଆସିଛୁ। ଆଉ ମିଳୁନି ତ, ଏଇ ନମ୍ବର ଲଗେଇ ନେବାକୁ ପଡୁଛି, ଆଉ କଣ କରିବା।
ଅନ୍ୟ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କେତେ ସମସ୍ୟା ବର୍ତ୍ତମାନ ଚାଷ କ୍ଷେତ୍ରରେ ଯୋଉ ସାରକୁ ନେଇକିରି କହିଲେ?
ସାରକୁ ଏବେ କଣ 2000 ଲୋକ ଅଛନ୍ତି।
ଆଜ୍ଞା।
2000 ଲୋକ ଅଛନ୍ତି, ସାର ତ ଅଛି ନା ନାହିଁ କିଏ କହିପାରିବେ?
ଆଜ୍ଞା।
ହଁ, ଆଉ କଣ କୁହନ୍ତୁ?
ଏବେ ଯୋଉ ଛିଡା ହେଇଛନ୍ତି ଆଜ୍ଞା, ଏମାନେ ସମସ୍ତେ ପାଇବେ ବୋଲି କଣ ଆଶା ଅଛି?
ନାଇଁ, ଠିକ ନାହିଁ।
ଆଜ୍ଞା।
ଠିକ ନାହିଁ, ଚାଷୀ ଏତିକି ଅଛନ୍ତି, ମାଲ ଅଛି ନା ନାହିଁ କିଏ କହିପାରିବେ?
ହଁ, ବାହାରେ ଯୋଉ ମିଳୁଛି କଳା ବଜାରୀ ହଉଛି, କେତେ ଟଙ୍କା ଲେଖାଏଁ?
600, ମୁଁ ନିଜେ 650 ଦେଇକି ଆଣିଲି। ହଁ।
ହେଲେ ଆଜ୍ଞା, ଏବେ କୃଷି କ୍ଷେତ୍ର ପାଇଁ ଏ ପିଢିଆର କେତେ ଆବଶ୍ୟକତା ରହିଛି ଚାଷ ଜମି ପାଇଁ କହିଲେ?
ଆଜ୍ଞା, ଏବେ ଗୋଟିଏ ଗୋଟିଏ ଗାଁରେ 1000 ଭଣ ଭୂମି, କାହାର 2500 ଭଣ ଭୂମି, କାହାକୁ କେତେ ଦରକାର। ହେଲେ ଆମ ଗାଁକୁ ଏବେ 2000 ବସ୍ତା ଲୋଡ଼ା। 2000 ବସ୍ତା କଣ ହବ ଯେ? ଆରଥର ତ ଆଇଲାନି, ବ୍ଲାକ୍ରେ ଆଣିକିରି ସବୁ ପକେଇ।
ହେଲେ ଲୋକ କେତେ ପର୍ଯ୍ୟନ୍ତ ଛିଡିବେ, ଲାଇନ କେତେବେଳେ ଭାଙ୍ଗିବ ଆଜ୍ଞା ଭାବୁଛି?
ଆଜ୍ଞା, 12ଟା କି ଘଣ୍ଟେ କି 2ଟା କେତେଟା ହବ କିଏ ଜାଣେ।
ହେଲେ ଆଜିର କାମ କେମିତି ରହିବ ଭାଇ?
ଏ ଖରାରେ ଏକା ଶୁଖିକି ରହିବେ।
ଚାଷୀ କଥା କିଏ ବୁଝୁନି କି?
ଚାଷୀ କିଏ ବୁଝିବ? ଚାଷୀ ପାଇଁ ସବୁ ସୁବିଧା, ଏଟା ଏକା ସୁବିଧା, ଚାଷୀ ଅର୍ଜିଲେ ସମସ୍ତେ ଖାଇବେ।
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟେ ପ୍ରକାର କ୍ଷୋଭ ମଧ୍ୟ ରହିଛି ଚାଷୀଙ୍କ ମନରେ, କାରଣ ଦିନ ତମାମର କାମ ସେମାନେ ଛାଡି ଏ ପ୍ରକାର ଲମ୍ବା ଲାଇନରେ ଛିଡା ହଉଛନ୍ତି। ପୁଣି ସମସ୍ତଙ୍କୁ ଯେ ସାର ମିଳିବ ସେ ପ୍ରକାର ସମ୍ଭାବନା ମଧ୍ୟ କମ ରହିଛି, କାରଣ ଯୋଉ ଲମ୍ବା ଲାଇନ ରହିଛି ଆପଣ ଦେଖିବେ ପୁରା ଗୋଟେ ପାଖାପାଖି 1500ରୁ 1600 ଲୋକ ଏଇଠି ଛିଡା ହେଇଛନ୍ତି। ତ ଏ ପ୍ରକାର ଯୋଉ ଲମ୍ବା ଲାଇନ ସତ୍ତ୍ୱେ ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନ ହଉଛି ଯେ ଯୋଉ ସୋସାଇଟି ଗୁଡିକ ରହିଛି, ସୋସାଇଟି ଗୁଡିକୁ ଯଦି ଆବଶ୍ୟକ ମୁତାବକ ସାର ଯୋଗାଇ ଦିଆଯାଆନ୍ତା ବୋଧହୁଏ ଏ ପ୍ରକାର ସମସ୍ୟା ସୃଷ୍ଟି ହେଇନଥାନ୍ତା। କିନ୍ତୁ ସବୁଠାରୁ ବଡ ଘଟଣା ବର୍ତ୍ତମାନ ଯାହା ଆମେ ଆଲୋଚନା କରୁଥିଲୁ ଯେ ସୋସାଇଟିର ଅଧିକାରୀ ରହିଛନ୍ତି ଯେ ବର୍ତ୍ତମାନ ଆଜିଠାରୁ ବିଭିନ୍ନ ସୋସାଇଟିକୁ ମଧ୍ୟ ପିଢିଆ ଯୋଗାଇ ଦିଆଯାଇଛି ଏବଂ ସୋସାଇଟି ଗୁଡ଼ିକରେ ଯେତେବେଳେ ପିଢିଆ ଚାଷୀମାନଙ୍କୁ ଯୋଗାଇ ଦିଆଯିବ।
ପରବର୍ତ୍ତୀ ସମୟରେ ଏ ପ୍ରକାର ସମସ୍ୟା ଆଉ ସୃଷ୍ଟି ହେବନି ବୋଲି ଯାହା ଆଲୋଚନା କରିଥିଲୁ। ତା ସତ୍ତ୍ୱେ ମଧ୍ୟ ଚାଷୀମାନଙ୍କର ଯୋଉ ସାର ପାଇଁ ଏ ପ୍ରକାର ସଂଘର୍ଷ ନିଶ୍ଚିତ ନା ନିଶ୍ଚିତ କୋଉଠି କୋଉଠି ଯୋଉ ସରକାରୀ
ଆବଶ୍ୟକତା ଯେତିକି ରହୁଛି ସେତିକି ମିଳିପାରୁନି, ଯୋଉଥିପାଇଁ ଇଏ ଲମ୍ବା ଲାଇନ ଦେଖିବାକୁ ମିଳିଛି। ଧନ୍ୟବାଦ, ଆମ ସହିତ ମନୋଜ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।